ଜବାହରଲାଲ ଜେଏନୟୁ ଏପରି ଗୋଟେ ବିଶ୍ୱବିଦ୍ୟାଳୟ, ସେ ଗୋଟେ ମୋତେ ମନେ ହୁଏ ଗୋଟେ ମିନି ୱାର୍ଲଡ।
ଆଜ୍ଞା ସାର୍।
କାରଣ ସେଠି ସବୁ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଦେଖୁ। ଯେତେବେଳେ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଗଲା ଏବଂ ମୁଁ ଚାରିଆଡ଼େ ବେସିକ୍ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ କୋର୍ସ କଲି। କୋର୍ସଟି କଲା ପରେ ବହୁ ବିଦେଶୀ ଛାତ୍ରଛାତ୍ରୀ ଏବଂ ଅଣଓଡ଼ିଆ ଛାତ୍ରଛାତ୍ରୀ ସେମାନେ ଆଗ୍ରହ ହେଲେ ଓଡ଼ିଆ ଶିଖିବା ପାଇଁ। ମୁଁ ଯେତେବେଳେ ପ୍ରଥମେ ତାଙ୍କୁ ଓଡ଼ିଆ ଶିଖାଇବା ପାଇଁ ଚେଷ୍ଟା କଲି, ସେମାନେ ଟିକେ ପ୍ରଥମେ ହୁଏତ ସମ୍ଭବ ହେବ କି ନାହିଁ, କିନ୍ତୁ ତାଙ୍କୁ ଏପରି ଭାବେ ଶିକ୍ଷା ଦିଆଗଲା, 2 ମାସ ଭିତରେ ସେମାନେ ଓଡ଼ିଆ ଶିଖିଗଲେ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଆଦିକବି ଶାରଳା ଚେୟାରର ପ୍ରଥମ ପ୍ରଫେସର ରୂପେ ଭାରତୀୟ ଭାଷା କେନ୍ଦ୍ର ଭାଷା ସାହିତ୍ୟ ଓ ସଂସ୍କୃତି ସଂସ୍ଥାନରେ ଅବସ୍ଥାପିତ ପ୍ରଫେସର ଡକ୍ଟର ଉଦୟନାଥ ସାହୁ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା ସାର୍, ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଏବଂ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଯାହାର ନାଁ ସବୁଠି ରହିଛି ଜେଏନୟୁ, ସେଠି ଗୋଟେ ଏତେ ବଡ଼ ଚେୟାରରେ ଆପଣ ପ୍ରଫେସର ଭାବରେ ଦାୟିତ୍ୱ ତୁଲାଉଛନ୍ତି, ଆଦିକବି ଶାରଳା ଦାସ ଚେୟାର। କେବେଠାରୁ ସାର୍ ସେଇ ଚେୟାରଟି ପ୍ରତିଷ୍ଠା ହେଲାଣି?
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ 2014ରେ ଓଡ଼ିଶା ସରକାରଙ୍କ ସହିତ ଜେଏନୟୁର ଗୋଟିଏ ବୁଝାମଣା କାଗଜ ସ୍ୱାକ୍ଷରିତ ହୋଇଥିଲା। ତାହା ହେଉଛି ଫେବୃଆରୀ 2014, 2017ରେ। ତାପରେ ଓଡ଼ିଆ ଚେୟାର କାର୍ଯ୍ୟ ଆରମ୍ଭ କଲା ଡିସେମ୍ବର 26 ତାରିଖ 2017, ମୁଁ ଯୋଗ ଦେଲା ପରେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚେୟାର କାର୍ଯ୍ୟ କରି ଚାଲିଛି।
କିନ୍ତୁ ସାର୍, ଗୋଟେ ସାହିତ୍ୟ ଜଗତରେ ଆପଣ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଆପଣ ସାର୍ କେବେଠୁ ଜଡ଼ିତ ହେଲେ? କେବେଠାରୁ ଏଇ ଯେଉଁ ଦୁର୍ବଳତା ଆପଣଙ୍କର?
ଏ ଦୁର୍ବଳତା ହେଉଛି ମୋର ପିଲାଦିନରୁ, କାରଣ ଓଡ଼ିଆ ଭାଷା ସାହିତ୍ୟକୁ ମୁଁ ଆଗରୁ ଭଲ ପାଉଥିଲି। ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଗରୁ ଅନେକ ପ୍ରବନ୍ଧ ବି ଲେଖିଥିଲି। ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରୂପେ ଯୋଗ ଦେଲି, ବିଭାଗ ମୁଖ୍ୟ ରୂପେ କାର୍ଯ୍ୟ କଲି। ସେଠାରୁ ଅବସର ନେବା ପରେ ଜଗନ୍ନାଥ ଆମର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମୁଁ ଯୋଗ ଦେଲି। ସେଠାରେ ବି ଅନେକ ଆମର କାର୍ଯ୍ୟ ଚାଲିଛି। କାରଣ ଓଡ଼ିଆ ଭାଷା ସାହିତ୍ୟକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇବା ହେଉଛି ମୋର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ସମଗ୍ର ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆମର ଲେଖା ଗୁଡ଼ିକ ପ୍ରକାଶିତ ହେଇଛି। ଯାହାଫଳରେ ଏବେ ଜାପାନ ଓଟାନ ୟୁନିଭର୍ସିଟିରେ ଗୋଟିଏ ଶାରଳା ଦାସଙ୍କ ଉପରେ ଗୋଟିଏ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। ସେ ପ୍ରକଳ୍ପରେ ମୁଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଯୋଗ ଦେବା ପୂର୍ବରୁ 2013 ମସିହା ଠାରୁ ସେ ପ୍ରକଳ୍ପରେ ମୁଁ କାର୍ଯ୍ୟ କରି ଆସୁଛି ଅଦ୍ୟାବଧି। ଏବଂ ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ କିପରି ପରିଚିତ କରାଇବା, ଆମ ଭାଷା ସାହିତ୍ୟର କ'ଣ ସ୍ୱାତନ୍ତ୍ର୍ୟ ଅଛି, କ'ଣ ବୈଶିଷ୍ଟ୍ୟ ଅଛି, ତାକୁ ତୁଳନାତ୍ମକ ଅଧ୍ୟୟନ କରିବା, ସେ ହେଉଛି ମୋର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ଓଡ଼ିଆ, ବଙ୍ଗଳା, ଅସମିଆ ତିନିଟା ଯାକ ମହାଭାରତର ତୁଳନାତ୍ମକ ଅଧ୍ୟୟନ ସଂସ୍କୃତ ମହାଭାରତ ଆଧାରରେ ମୁଁ କରିଛି। ଏବଂ ଓଡ଼ିଆ ଜାତିର ଜୀବନ ଆଦର୍ଶ ଅଛି ଜଗନ୍ନାଥଙ୍କ ଭାଗବତ। ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ।
ଆଜ୍ଞା ସାର୍।
ତେଣୁ ସେଇ ଭାଗବତକୁ ଆଧାର କରି କେବଳ ଜଗନ୍ନାଥଙ୍କ ଭାଗବତ ନୁହେଁ, ଅସମିଆ ଭାଗବତ ଶଙ୍କରଦେବଙ୍କର ଏବଂ ସନାତନ ଚକ୍ରବର୍ତ୍ତୀଙ୍କର ବଙ୍ଗଳାର ଭାଗବତ, ସବୁ ଭାଗବତକୁ ମୁଁ ତୁଳନାତ୍ମକ ଅଧ୍ୟୟନ କରିଛି। ଯାହାଫଳରେ ମୁଁ ଦେଖିଛି ଯେ ପ୍ରାଚୀନ ସାହିତ୍ୟ ଆମର ଏତେ ସମୃଦ୍ଧ, ଯାହାକି ଅନ୍ୟ ପ୍ରାଦେଶିକ ସାହିତ୍ୟରେ ଏତେ ଦେଖିବାକୁ ମିଳେନି।
ଆଜ୍ଞା ସାର୍, ଆମ ସାହିତ୍ୟ, ଆମ ସଂସ୍କୃତି ସବୁବେଳେ ସମୃଦ୍ଧ, କିନ୍ତୁ ଆପଣ ଯେଉଁ ଗୋଟେ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ଆପଣ ଲକ୍ଷ୍ୟ ମଧ୍ୟ କହୁଥିଲେ ଯେ କେବଳ ଦେଶରେ ନୁହେଁ, ବିଶ୍ୱ ଦରବାରରେ ଆମର ଓଡ଼ିଆ ଭାଷା ସାହିତ୍ୟକୁ କେମିତି ପରିଚିତ କରିବେ, ଅଗ୍ରଣୀ କରିବେ, ସେଥିପାଇଁ ଆପଣ ମଧ୍ୟ ନିଷ୍ଠାବାନ ହୋଇକି କାମ କରୁଛନ୍ତି ଏବଂ ସଂକଳ୍ପବଦ୍ଧ ଭାବରେ କାମ କରୁଛନ୍ତି। ଯେଉଁ ଚେୟାରରେ ଆପଣ ବର୍ତ୍ତମାନ ସାର୍ ଅଛନ୍ତି, ସେଠି ଅନେକ ଛାତ୍ରଛାତ୍ରୀ ରିସର୍ଚ୍ଚ କରିବା ପାଇଁ ଆସୁଥିବେ, ପାଠ ପଢ଼ୁଥିବେ। ସେମାନଙ୍କ ଭିତରେ ଆମର ଏଇ ଓଡ଼ିଆ ଭାଷାକୁ ନେଇକି, ଆଦିକବିଙ୍କର ଯେଉଁ ଲେଖା ଗୁଡ଼ିକ ଅଛି ତାକୁ ନେଇକି ସେମାନଙ୍କ ଭିତରେ ଆପଣ ଆଗ୍ରହ କେମିତି ଦେଖନ୍ତି?
ଆମର ଯେଉଁ ଚେୟାରଟି ପ୍ରତିଷ୍ଠା କରାହେଇଛି, ତାର ନାମକରଣ କରାହେଇଛି ଆଦିକବି ଶାରଳା ଦାସ ଚେୟାର ଅଫ୍ ଓଡ଼ିଆ ଷ୍ଟଡିଜ୍, ଯେଉଁଟାକି ଭାରତୀୟ ଭାଷା କେନ୍ଦ୍ର ମାନେ ସେଣ୍ଟର ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଏବଂ School of Language, Literature and Culture, ମାନେ ଭାଷା ସାହିତ୍ୟ ସଂସ୍କୃତି ସଂସ୍ଥାନରେ ଅବସ୍ଥାପିତ। ତେଣୁ ସେଠି ଦୁଇଟି ଚେୟାର, ଓଡ଼ିଆ ଚେୟାରକୁ ମିଶିକି ଆଉ ଗୋଟେ ଚେୟାର ଅଛି, କନ୍ନଡ଼ ଚେୟାର। ତେଣୁ କନ୍ନଡ଼ ଚେୟାର 2015 କାର୍ଯ୍ୟକାରୀ ଆସୁଛି। କିନ୍ତୁ ଯେତେବେଳେ ଆମ ଚେୟାରଟି ପ୍ରତିଷ୍ଠା କରାଗଲା, ତା ନାମ ରଖାଯାଇଛି ଆଦିକବି ଶାରଳା ଦାସ ଚେୟାର। ତେଣୁ ଆଦିକବି ସିଏ ହେଉଛନ୍ତି ମାଟିର ମହାକବି ଶାରଳା ଦାସ। ତେଣୁ ଶାରଳା ଦାସଙ୍କୁ ଛାଡ଼ିକି ଆମେ ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇପାରିନଥାନ୍ତା।
କିନ୍ତୁ ସାର୍, କେବେ ଆପଣ ଭାବିଥିଲେ ବା ଆଶା କରିଥିଲେ କି ଜେଏନ୍ୟୁରେ ଆଦିକବି ଶାରଳା ଦାସ ଚେୟାରର ପ୍ରତିଷ୍ଠା ହେବ? ସେ ଆଶା ଆପଣଙ୍କର ଥିଲା?
ନାଇଁ, ମୁଁ ତ ପ୍ରଥମରୁ ବିଦେଶରେ କେମିତି ପରିଚିତ ଶାରଳା ଦାସଙ୍କୁ କରିବାର ମୋ ଲକ୍ଷ୍ୟ ଥିଲା। କିନ୍ତୁ ଏଥିପାଇଁ ସରକାରଙ୍କ ଭୂମିକା ଯଥେଷ୍ଟ ରହିଛି। କାରଣ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେବା ପରେ ପ୍ରଥମେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଖୋଲାଗଲା। ତାପରେ ଆଉ ଗୋଟିଏ ଚେୟାର ବନାରସ ବିଶ୍ୱବିଦ୍ୟାଳୟ ବିଏଚ୍ୟୁରେ, ସେଠି ମଧ୍ୟ ଓଡ଼ିଆ ଚେୟାର ଗୋଟିଏ ଖୋଲିବା ପାଇଁ ପ୍ରସ୍ତାବ କେବଳ ନାହିଁ, ସରକାର ମଧ୍ୟ ସେଥିକି ଆର୍ଥିକ ଅନୁଦାନ ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ।
କିନ୍ତୁ ସାର୍, ଏଠି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଣଓଡ଼ିଆ ଛାତ୍ର, ନନ୍ ଓଡ଼ିଆ ମାନେ ପାଠ ପଢ଼ିବା ପାଇଁ ଆସନ୍ତି। ତାଙ୍କୁ ପଢ଼େଇବାଟା ଆପଣ କେମିତି ବଡ଼ ଟାସ୍କ ବୋଲି ଭାବନ୍ତି ବା ତାଙ୍କ ପାଇଁ ଟ୍ରାନ୍ସଲେସନର କିଛି ବ୍ୟବସ୍ଥା ହେଇଛି କି ସେମାନେ ବୁଝିପାରିବେ?
ମାନେ ଜବାହରଲାଲ ଜେଏନ୍ୟୁ ଏପରି ଗୋଟେ ବିଶ୍ୱବିଦ୍ୟାଳୟ, ସେ ଗୋଟେ ମୋତେ ମନେ ହୁଏ ଗୋଟେ ମିନି ୱାର୍ଲଡ।
ଆଜ୍ଞା ସାର୍।
କାରଣ ସେଠି ସବୁ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଦେଖୁ। ଯେତେବେଳେ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଗଲା ଏବଂ ମୁଁ ଚାରିଆଡ଼େ ବେସିକ୍ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ କୋର୍ସ କଲି, କୋର୍ସଟି କଲା ପରେ ବହୁ ବିଦେଶୀ ଛାତ୍ରଛାତ୍ରୀ ଏବଂ ଅଣ ଓଡ଼ିଆ ଛାତ୍ରଛାତ୍ରୀ ସେମାନେ ଆଗ୍ରହ ହେଲେ ଓଡ଼ିଆ ଶିଖିବା ପାଇଁ। ମୁଁ ଯେତେବେଳେ ପ୍ରଥମେ ତାଙ୍କୁ ଓଡ଼ିଆ ଶିଖାଇବା ପାଇଁ ଚେଷ୍ଟା କଲି, ସେମାନେ ଟିକେ ପ୍ରଥମେ ହୁଏତ ସମ୍ଭବ ହେବ କି ନାହିଁ, କିନ୍ତୁ ତାଙ୍କୁ ଏପରି ଭାବେ ଶିକ୍ଷା ଦିଆଗଲା, 2 ମାସ ଭିତରେ ସେମାନେ ଓଡ଼ିଆ ଶିଖିଗଲେ ଭାଷା। ଏବଂ ସେମାନେ ଯେତେବେଳେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ କୁହେ ଯେ ଓଡ଼ିଆରେ ତୁମେ ମୋ ସହିତ କଥାବାର୍ତ୍ତା କର। ସେମାନେ ଖଣ୍ଡି ଓଡ଼ିଆରେ କଥାବାର୍ତ୍ତା ବି ଆରମ୍ଭ କଲେ, ଆମ ବହି ବି ପଢ଼ିବା ପାଇଁ ଆରମ୍ଭ କଲେ, ବିଶେଷ କରି ବର୍ଣ୍ଣବୋଧ। ବର୍ଣ୍ଣବୋଧରୁ ସେମାନଙ୍କୁ ମୁଁ ଶିକ୍ଷା ଦେଇଥିଲି। ତେଣୁ ସେମାନେ ଏତେ ଖୁସି ହେଇଗଲେ। ତାପରେ ତାଙ୍କୁ ପ୍ରଥମେ ଗୋଟିଏ ଛୋଟ ଛୋଟ ସବୁ ଗପ ବହି ଦେଲି ପଢ଼ିବା ପାଇଁ। ତାପରେ ଫକୀରମୋହନଙ୍କ ଗଳ୍ପ ସ୍ୱଳ୍ପ ଯେତେବେଳେ ଦେଲି, ରେବତୀ ଗଳ୍ପ ପଢ଼ିଲେ ସେମାନେ। ସେମାନେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଜାଣିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ଅଛି।
ଏବଂ ଯେତେବେଳେ ଆପଣ ତାଙ୍କ ଭିତରେ ଆମ ଓଡ଼ିଆ ସାହିତ୍ୟ ଭାଷାକୁ ନେଇକି ଟିକେ ଅଧିକ ବ୍ୟାପକ କରିବା ପାଇଁ ଗୋଟେ ଭଲ ଚେଷ୍ଟା କଲେ, ସେମାନଙ୍କ ଭିତରେ ସାର୍ କେବେ ପ୍ରଶ୍ନ ଆସିନି ଯେ ସାର୍ ଆମେ କେବେ ଓଡ଼ିଶା ଯିବୁ, ଓଡ଼ିଶାର ବିଭିନ୍ନ ଜାଗାକୁ ଯିବୁ, ସେଠି ଗୋଟେ ଡିସ୍କଭର ଆମେ କରିବୁ, ଆଦିକବିଙ୍କ ଜାଗାକୁ ଯିବୁ, ଜଗତସିଂହପୁରକୁ ଯିବୁ, ସେମିତି କେବେ ତାଙ୍କର ଡିମାଣ୍ଡ ଆସିନି?
ମାନେ ଓଡ଼ିଆ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ବୁଝାଏ, ଓଡ଼ିଶା ଧର୍ମ କହିଲେ ଜଗନ୍ନାଥ ଧର୍ମକୁ ବୁଝାଏ। ତେଣୁ ଯେତେବେଳେ ସେମାନଙ୍କର ଗୋଟେ ଆଗ୍ରହ ରହିଲା ଯେ ତାକୁ ଗୋଟେ ଗବେଷଣା କରିବା ମନୋବୃତ୍ତି ତାଙ୍କର ଆସିଲା ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଆମେ ନେଇ କିଛି ଗବେଷଣା ବି କରିବୁ, ସେହିପରି ସେମାନେ ପ୍ରଥମ ଆଗ୍ରହ ଦେଖେଇଲେ ଯେ ଆମେ ଓଡ଼ିଶାକୁ ବୁଲିଯିବୁ। କିନ୍ତୁ ସେ ବ୍ୟବସ୍ଥା କରାଯାଇଥିଲା, ଯେହେତୁ କରୋନା ଆସିଗଲା ତେଣୁ ସେଇଟା ଏପର୍ଯ୍ୟନ୍ତ ସଫଳ ହେଇପାରି ନାହିଁ।
କେତେ ପାଖାପାଖି ବିଦେଶ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି?
ହଁ, ଅଣ ଓଡ଼ିଆ ଏବଂ ବିଦେଶୀ ଛାତ୍ରଛାତ୍ରୀ ପ୍ରଥମେ ମୋ ପାଖକୁ 26 ଜଣ ଆସିଥିଲେ। ଏବଂ ସେମାନେ ସେଥିରୁ 18 ଜଣ ସଫଳ ହେଇଛନ୍ତି।
ଆଉ ସେମାନେ ବୁଝିପାରନ୍ତି ଭଲସେ କି କେମିତି ତାର ଅର୍ଥ ପ୍ରକୃତରେ କ'ଣ?
ହଁ, ଅନେକ ସମୟରେ ତାଙ୍କ ସହିତ ମୋର ଇଂରାଜୀ ଭାଷାରେ କଥାବାର୍ତ୍ତା କରିବାକୁ ପଡ଼େ, ଇଣ୍ଟରାକ୍ସନ୍ କରିବାକୁ ପଡ଼େ। ତାପରେ ସେମାନଙ୍କୁ କିଛି ଆମର ଅଣ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ହିନ୍ଦୀ ଭାଷାଭାଷୀ, ସେମାନଙ୍କର ବହୁତ ଆଗ୍ରହ, କାରଣ ସେମାନେ ବହୁତ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ଓଡ଼ିଆ ଭାଷା ଯେ ଏତେ ପ୍ରାଚୀନ ଏବଂ ତାର ଏତେ ସ୍ୱାତନ୍ତ୍ର ରହିଛି ସେ ବିଷୟରେ ଜାଣିନଥିଲେ। ପ୍ରଥମେ ଯେତେବେଳେ ଚେୟାରଟି ଖୋଲାଗଲା, ମୋର ଲକ୍ଷ୍ୟ ରହିଲା ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆମର ଲାଇବ୍ରେରୀ ଖଣ୍ଡେ ବହି ବି ନଥିଲା, ଓଡ଼ିଆ ବହି। ପ୍ରଥମେ ମୋର ଲକ୍ଷ୍ୟ ରହିଲା ସେଠି ଲାଇବ୍ରେରୀ ଗୋଟେ ପ୍ରତିଷ୍ଠା କରିବା ପାଇଁ। ବିଭାଗରେ ପ୍ରତିଷ୍ଠା କଲି ଏବଂ ଆମର ଯେଉଁ ମୁଖ୍ୟ ଲାଇବ୍ରେରୀ ଅଛି, ସେଣ୍ଟ୍ରାଲ ଲାଇବ୍ରେରୀ, ସେଠି ମଧ୍ୟ ଓଡ଼ିଆ ବହି କିଣିକି ତାକୁ
ସାର୍, ଆପଣଙ୍କ ସାମ୍ନାରେ ମଧ୍ୟ କିଛି ବହି ଅଛି। ସାର୍, ଆମର ଯେଉଁ ଚେୟାର ରହିଛି, ଆଦିକବି ଶାରଳା ଦାସ ଚେୟାର, ସେଇ ବିଭାଗ ପକ୍ଷରୁ କିଛି ବହି ପ୍ରକାଶନ ହେଇଛି?
ହଁ, ଆମର ଏପର୍ଯ୍ୟନ୍ତ ଚାରୋଟି ବହି ପ୍ରକାଶିତ ହେଇଛି। ଗୋଟିଏ ହେଲା ବିଚିତ୍ର ରାମାୟଣ, ଏଇଟା ହେଲା ଶାରଳା ଦାସଙ୍କ ଲେଖା, ତାକୁ ଆମେ ଇଂରାଜୀରେ ପ୍ରକାଶିତ କରୁଛୁ, ଇଂରାଜୀରେ ଅନୁବାଦ କରିକି ପ୍ରକାଶିତ କରୁଛୁ। ତାପରେ ଆଉ ଆମର ଦୁଇଟି ଆନ୍ତର୍ଜାତିକ ସେମିନାର କରାଯାଇଥିଲା। ସେ ସେମିନାର ଥିଲା, ଗୋଟିଏ seminar Great Indian Epics Internal Perspective ଉପରେ। ସେଥିରେ 8 ଜଣ ବିଦେଶୀ ପ୍ରଫେସରମାନଙ୍କୁ ମୁଁ ଆହ୍ୱାନ କରିଥିଲି। ସେମାନେ ଯେଉଁ ପେପର ସବୁ ପଢ଼ିଥିଲେ ବା ଆମର କିଛି ସେଣ୍ଟରରୁ କିଛି ପେପର ପଢ଼ିଥିଲେ, ତାର ଇଏ ହେଉଛି ସଂକଳନ Great Indian Epic Internal Perspective। ଏବେ ଖୁବ୍ ନିକଟରେ ଆମର ଆଉ ଗୋଟେ ବହି ପ୍ରକାଶିତ ହେଇଛି ଶାରଳା ଦାସଙ୍କର, ଯେଉଁଟା ହେଲା ଚଣ୍ଡୀପୁରାଣ ଶାରଳା ଦାସଙ୍କର, ସେଇଟା ବି ଇଂରାଜୀରେ ଅନୁବାଦ କରାଯାଇକି ପ୍ରକାଶିତ ହେଇଛି। ତାପରେ ଆଉ ଗୋଟିଏ ବହି ଥିଲା ଆମର Reflection the Great Indian Epic Mahabharata in Odisha, Bengal, Assam। ଏଇଟା ମୋର ଆଉ ଜଣେ ମୋର ବନ୍ଧୁଙ୍କର ଯେଉଁ 16ଟି ପ୍ରବନ୍ଧ ପ୍ରକାଶିତ ହେଇଥିଲା, ଯାହାଫଳରେ ବିଶ୍ୱ ଦରବାରରେ ସେମାନେ ଏଇ ପ୍ରବନ୍ଧ ଗୁଡ଼ିକୁ ପଢ଼ିକିରି ସେମାନେ ମୋ ସହିତ ଯୋଡ଼ି ହେଇଥିଲେ।
ଆଚ୍ଛା, ଖୁବ୍ ସୁନ୍ଦର।
ହଁ, ଏଇଟା ବି ଜେଏନୟୁରୁ ତାର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହେଇଛି।
ସାର୍, ଯେମିତି ଆପଣ କହୁଥିଲେ ଯେ ଆଦିକବିଙ୍କୁ ଛାଡ଼ି ଦେଇକି ବା ତାଙ୍କୁ ବାଦ ଦେଇକି ଆମେ କେବେ ମହାଭାରତର ପରିକଳ୍ପନା କରିପାରିବା ନାହିଁ, ଆପଣ ସାର୍ କେମିତି ଦେଖନ୍ତି ମାଟିର ମହାକବି ଶାରଳା ଦାସଙ୍କର ଏଇ ଯେଉଁ ଯଥାର୍ଥତା, ତାତ୍ପର୍ଯ୍ୟତାକୁ ଆପଣ କେମିତି ବୁଝାଇବା ପାଇଁ ଚାହିଁବେ?
ମାଟିର ମହାକବି ଶାରଳା ଦାସ ଏଇଥିପାଇଁ ଯେ ସମଗ୍ର ଭାରତବର୍ଷରେ ପ୍ରାଦେଶିକ ସାହିତ୍ୟରେ ଯଦି ଏକକ ଉଦ୍ୟମରେ ମହାଭାରତ କେହି ଲେଖିଛନ୍ତି, ସେ ହେଉଛନ୍ତି ଶାରଳା ଦାସ। ତାଙ୍କ ପୂର୍ବରୁ ଏକକ ଉଦ୍ୟମରେ ମହାଭାରତ କେହି ସମ୍ପୂର୍ଣ୍ଣ କରିନଥିଲେ। ଏବଂ ଶାରଳା ଦାସ ହେଉଛନ୍ତି ଜଣେ ଭିନ୍ନ କବି ଏବଂ ସିଏ ଅନନ୍ୟ ଏଇଥିପାଇଁ ଯେ ସମଗ୍ର ଓଡ଼ିଶାର ଚାଲିଚଳନକୁ ନେଇ, ଓଡ଼ିଶାର ପରିବେଶକୁ ନେଇ 15ଶ ଶତାବ୍ଦୀରେ ସେ ମହାଭାରତ ଲେଖିଥିଲେ। ତାପରେ ବଙ୍ଗଳାରେ ଲେଖାଗଲା କାଶୀରାମ ଦାସଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ, ସପ୍ତଦଶ ଶତାବ୍ଦୀରେ ଲେଖାଗଲା ଅସମିଆରେ କାଶୀରାମ ଦାସଙ୍କ, ରାମ ସରସ୍ୱତୀଙ୍କ ଦ୍ୱାରା। ତେଣୁ ଏଇ ଯେଉଁ ମହାଭାରତ ଭିତରେ ଆମ ମହାଭାରତ ପ୍ରଭାବ ସବୁ ପ୍ରତିଫଳିତ ହେଇଛି। ଗୋଟିଏ ଉଦାହରଣ କେବଳ ଦେଉଛି, ସଂସ୍କୃତ ମହାଭାରତରେ ଗଦା ପର୍ବ ନାହିଁ, କିନ୍ତୁ ଗଦା ପର୍ବ ଶାରଳା ଦାସ ଯୋଡ଼ିଛନ୍ତି, ସେ ତିନୋଟି ପର୍ବ ଛାଡ଼ି ଦେଇଛନ୍ତି, ଐଶିକ, ଅନୁଶାସନିକ, ମହାପ୍ରସ୍ଥାନିକ ପର୍ବ, ଏବଂ ତିନୋଟି ପର୍ବ ଯୋଗ କରିଛନ୍ତି, ମଧ୍ୟମ ପର୍ବ, କାଇଁସିକା ପର୍ବ ଆଉ ଗଦା ପର୍ବ। ଏ ଯେଉଁ ଗଦା ପର୍ବଟି ବଙ୍ଗଳା ମହାଭାରତ ଦେଖିବାକୁ ମିଳେ, ଅସମିଆ ମହାଭାରତ ଦେଖିବାକୁ ମିଳେ, ଯେଉଁଟାକି ଆମ ଶାରଳା ଦାସଙ୍କର ପ୍ରଭାବ। ଠିକ୍ ସେମିତି ଯଦି ଆମେ ସେଠି ତ କେବଳ ଆମେ ଶାରଳା ଦାସଙ୍କ ସମ୍ପର୍କରେ ଗବେଷଣା କରୁନୁ, ଭାଗବତ ଉପରେ ବି ଗବେଷଣା କରୁଛୁ। ଆମ ସାହିତ୍ୟ ଅନ୍ୟ ଯେଉଁ ସ୍ରଷ୍ଟାମାନଙ୍କର, ଧରାଯାଉ ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ, ତାହାର ମଧ୍ୟ ହିନ୍ଦୀ ଅନୁବାଦ ଆମେ କରିସାରିଛୁ ଏବଂ ତାହା ମଧ୍ୟ ପ୍ରେସକୁ ଯାଇଛି।
ତେଣୁ କେବଳ ଯେ ଆଦିକବି ଶାରଳା ଦାସକୁ ନେଇକି ସେଠି ପାଠ ପଢ଼ା ହେଉଛି ବା ଗବେଷଣା ଚାଲିଛି ସେ କଥା ନୁହେଁ, ଅନ୍ୟାନ୍ୟ କବିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ତାଙ୍କର ମଧ୍ୟ ପୁସ୍ତକ
ଏପରିକି ଆମର ଯେଉଁ ସବୁ ତୁଳନାତ୍ମକ ଅଧ୍ୟୟନ କରାଯାଉଛି, ଓଡ଼ିଆ ଭାଷା ଏବଂ ବଙ୍ଗଳା ଭାଷା, ଓଡ଼ିଆ ଭାଷା ହିନ୍ଦୀ ଭାଷା ତ ତୁଳନାତ୍ମକ ଅଧ୍ୟୟନ ଆମେ ମଧ୍ୟ କରୁଛୁ।
ସେ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ଭାଷା ଅବକ୍ଷୟ ହେଉଛି ବୋଲି ଅନେକ ଭାଷାବିତ୍ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଭାଷାକୁ ସଂରକ୍ଷଣ କେମିତି କରାଯିବ ବା ସୁରକ୍ଷା କେମିତି ଦିଆଯିବ, କାହିଁକି ଗୋଟେ ଏଭଳି ଆଶଙ୍କା ସେମାନେ କରୁଛନ୍ତି, କ'ଣ ସେମିତି ଗୋଟେ ସ୍ଥିତି ଆସିଯାଇଛି ନା କ'ଣ ସେମାନେ ଲକ୍ଷ୍ୟ କଲେ, ସେ ବିଷୟରେ ସାର୍ ଆପଣଙ୍କଠାରୁ ନିଶ୍ଚିତ ଭାବରେ ମୁଁ ମତାମତ ଜାଣିବି।
ସାର୍, ଇଂରାଜୀର କିଛି ଆମେ ଅନୁବାଦ ଦେଖୁଥିଲୁ, ଓଡ଼ିଆ ଯଦି ଆମେ କହିବା ସେମିତି କିଛି ପ୍ରବନ୍ଧ ସାର୍ ଆପଣଙ୍କ ପାଖରେ ଅଛି, ଆମେ ଟିକେ?
ହଁ, ପ୍ରବନ୍ଧ ମାନେ ବହୁତ ପୁସ୍ତକ ମୋ ଦ୍ୱାରା ରଚିତ ହେଇଛି, ଯାହାକି ଏଇଟା ହେଲା ପୂର୍ବ ଭାରତୀୟ ମହାଭାରତ ପରମ୍ପରା।
ଆଜ୍ଞା।
ଆଚ୍ଛା, ଆଉ ଗୋଟିଏ ପୁସ୍ତକ ହେଉଛି ଶାରଳା ମହାଭାରତ ସୃଷ୍ଟିର ଭୂମି ପର୍ବ। ଇଏ ହେଉଛି ଶାରଳା ମହାଭାରତରେ କିପରି ସମ୍ପର୍କ ଅଛି ବିଭିନ୍ନ ଅଷ୍ଟାଦଶ ପୁରାଣ, ଉପପୁରାଣ, ତାପରେ ସଂସ୍କୃତ କାବ୍ୟ ନାଟକ, ତାପରେ ଯୋଗ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, କାମଶାସ୍ତ୍ର, ଗୋଶାସ୍ତ୍ର, ସଙ୍ଗୀତଶାସ୍ତ୍ର, ଅଶ୍ୱଶାସ୍ତ୍ର, ଗଣିତ ଶାସ୍ତ୍ର କେମିତି ଶାରଳା ମହାଭାରତ ସହିତ ସମ୍ପୃକ୍ତ, ତାର ଇଏ ହେଉଛି ପୁସ୍ତକ।
ଆଉ ଗୋଟେ ହେଉଛି ପୂର୍ବ ଭାରତୀୟ ମହାଭାରତରେ ନୀତି, ଭକ୍ତି ଓ ଜାତୀୟ ସଂହତି। କ'ଣ ନୀତି ଅଛି, ତାପରେ ଭକ୍ତି ଏବଂ ଜାତୀୟ ସଂହତି, what is the contribution of national integration, ଜାତୀୟ ସଂହତିରେ ଆମ ମହାଭାରତର ଭୂମିକା କ'ଣ, ଏଇଟା ମୂଳ ଲକ୍ଷ୍ୟ। ତାପରେ ଆଉ ଗୋଟିଏ ପୁସ୍ତକ ଅଛି ଶାରଳା ମହାଭାରତରେ ମନ୍ତ୍ରୀ ଓ ସେନାପତି। ଆମର ହଜାରେ ମନ୍ତ୍ରୀଙ୍କୁ ଆମେ ମହାଭାରତରେ ପାଉ, କିନ୍ତୁ ମନ୍ତ୍ରୀ କହିଲେ ଯେଉଁ ମୁଖ୍ୟମନ୍ତ୍ରୀ ଚାରିଜଣ, ସେମାନେ ହେଉଛନ୍ତି ବିଦୁର, ସଞ୍ଜୟ, ଶକୁନି ଆଉ ସହଦେବ। ବିଦୁର, ସଞ୍ଜୟ ଥିଲେ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ, ତାପରେ ସହଦେବ ଥିଲେ ପାଣ୍ଡବମାନଙ୍କର ମନ୍ତ୍ରୀ, ଆଉ ଦୁର୍ଯ୍ୟୋଧନଙ୍କର ମନ୍ତ୍ରୀ ଥିଲେ ଶକୁନି। ତାପରେ ଆଉ ଭାଗବତକୁ ନେଇକି ଏଇଟା ହେଲା ଭାଗବତର ସୃଷ୍ଟି ସୌରଭ, ଭାଗବତ ସମ୍ପର୍କିତ ପୁସ୍ତକ। ଆଉ ଗୋଟିଏ ଭାଗବତକୁ ନେଇକି ଭାଗବତର ଭାବଭୂମି। ଆଉ ଗୋଟିଏ ପୁସ୍ତକ ହେଉଛି ତୁଳନାତ୍ମକ ଅଧ୍ୟୟନ ପୂର୍ବ ଭାରତୀୟ ଭାଗବତ ପରମ୍ପରା ଓ ଭକ୍ତି ଆନ୍ଦୋଳନ। ଏଇଟା ଓଡ଼ିଆ, ବଙ୍ଗଳା, ଅସମିଆ ତିନିଟା ଏକ ଭାଗବତର ତୁଳନାତ୍ମକ ଅଧ୍ୟୟନ ଏବଂ ଭକ୍ତି ଆନ୍ଦୋଳନ ଉପରେ ଏ ପୁସ୍ତକଟି ରଚିତ। ଆଉ ସ୍ୱର୍ଗାରୋହଣ ପର୍ବ, ଏଇଟା ମୁଁ ତାର ସମ୍ପାଦନା କରିଛି। ବାକି ଆଉ ଗୋଟିଏ ପୁସ୍ତକ ହେଉଛି ସମାଲୋଚକଙ୍କ ଦୃଷ୍ଟିରେ ଫକୀରମୋହନ। ଏହିପରି ଅନେକ ପୁସ୍ତକ ସବୁ ପୁସ୍ତକ ତ ଏଠି ପ୍ରଦର୍ଶନ କରିବା ସମ୍ଭବ ନୁହେଁ, ତେଣୁ କିଛି ମୁଖ୍ୟ ପୁସ୍ତକ।
ଆଜ୍ଞା ସାର୍, ଆମେ ଆଦିକବି ଶାରଳା ଦାସ ଚେୟାର ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁଠି ଆପଣ ବର୍ତ୍ତମାନ ସମୟରେ କାର୍ଯ୍ୟରତ। ବର୍ତ୍ତମାନ ସୁଦ୍ଧା ସାର୍ କୋର୍ସ କେତେ ଦୂର ଆଗେଇଲାଣି ବା ପିଲାଙ୍କୁ କେମିତି କୋର୍ସ ଶିକ୍ଷା ଦିଆଯାଉଛି?
ସେଥିରେ ଆମର ଏପର୍ଯ୍ୟନ୍ତ ଏମଫିଲ୍ PhD କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ଏକାଡେମିକ୍ କାଉନସିଲରେ ଆପ୍ରୁଭ୍ ହେଇନାହିଁ। ସେଇଟା ଆମର କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ପାଇଁ ଅପେକ୍ଷା ରହିଛି। ସିଲାବସ୍ ପ୍ରସ୍ତୁତ କରାହେଇଛି। ଆଉ ଦୁଇଟି ଅପସନାଲ୍ କୋର୍ସ, ଯେଉଁଟା MA ପିଲାଙ୍କ ପାଇଁ, MA ଶ୍ରେଣୀରେ ପଢ଼ୁଥିବା ମାନେ ଅନ୍ୟ ସ୍କୁଲର ପିଲାମାନେ, ଯେଉଁମାନେ ଅଣଓଡ଼ିଆ, ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଗୋଟିଏ ହେଲା An Introduction to Odia Language and Literature, ଆଉ ଗୋଟିଏ ହେଇଥିଲା ଓଡ଼ିଶାନ୍ କଲଚର୍ ଆଣ୍ଡ ଟ୍ରାଡ଼ିସନ୍। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ସେମାନଙ୍କର ପ୍ରଥମ ଗୋଟିଏ ପତ୍ର MA ଶ୍ରେଣୀର ପିଲାଙ୍କ ପାଇଁ ଅପସନାଲ୍ କରାଯାଇଛି ଏବଂ ସେଥିରେ ସ୍ୱୀକୃତି ବି ମିଳିଯାଇଛି। ତାପରେ ଆଉ ଗୋଟିଏ ହେଲା ଓଡ଼ିଶାନ୍ କଲଚର୍ ଆଣ୍ଡ ଟ୍ରାଡ଼ିସନ୍ ଉପରେ, ଓଡ଼ିଶାର କଲଚର୍, ଟ୍ରାଡ଼ିସନ୍, ସଂସ୍କୃତି, ଲୋକକଳା, ଆମର ସ୍ଥାପତ୍ୟ ସବୁ ବିଷୟରେ ସେମାନେ ଅଧ୍ୟୟନ କରିପାରିବେ, ଜାଣିପାରିବେ।
ସାର୍, କିନ୍ତୁ କେବେଠାରୁ ଲେଖାଲେଖି ସାର୍ ଆପଣ ଆରମ୍ଭ କଲେଣି? ପାଖାପାଖି ଯଦି ଆମେ କହିବା ଗୋଟିଏ ଗୋଟିଏ ପୁସ୍ତକ ଆପଣଙ୍କୁ ଲେଖିବାକୁ କେତେ ସମୟ ବା କେତେ ଦିନର ଆପଣ ସମୟ?
ଇଏ ତ ବଡ଼ ସୁନ୍ଦର ପ୍ରଶ୍ନ, କିନ୍ତୁ ଏଥିରେ ମୁଁ କେବଳ କହିବି ଏଥିରେ ଅଧ୍ୟୟନ ମାନେ ବହୁତ ଦରକାର। କାରଣ ଯେତେବେଳେ ମୁଁ ପୂର୍ବ ଭାରତ ମହାଭାରତ ପରମ୍ପରା ଏଇ ଯେଉଁ ବହିଟି ରଚନା କଲି, ଏ ବହିଟି ମୋତେ ଏଥିରେ ଏତେ ମାନେ ପଢ଼ିବାକୁ ପଡ଼ିଛି, ମାନେ ଯୋଗ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, କାମଶାସ୍ତ୍ର, ଗୋଶାସ୍ତ୍ର, ସଙ୍ଗୀତ, ଯେତେ ସବୁ ଶାସ୍ତ୍ର ଅଛି, ତା ସହିତ ସଂସ୍କୃତ କାବ୍ୟ, ନାଟକ ଯେତେ ସବୁ ରହିଛି, ଅଶେଷ ପୁରାଣ, ଉପପୁରାଣ। ମୁଁ ଗୋଟିଏ ଉଦାହରଣ କେବଳ ଦେଉଛି ଯେ ଶାରଳା ଦାସଙ୍କର, ଆପଣମାନେ ସମସ୍ତେ ଜାଣିଥିବେ, ଗୋପାଳ ଛୋଟରାଙ୍କର ଗୋଟେ ଗୀତିନାଟ୍ୟ ଅଛି, ନପାହୁ ରାତି ନମର ପତି ଏକ ରାତି ହଉ ଶପଥ ରାତି। ସେ ଯେଉଁ କାହାଣୀଟାକୁ ସେ ଶାରଳା ମହାଭାରତରୁ ଆଣିଛନ୍ତି ସତୀସ୍ତ୍ରୀ ଉପାଖ୍ୟାନର, ସତୀସ୍ତ୍ରୀ ଉପାଖ୍ୟାନରେ ସେ ଯେଉଁ କାହାଣୀଟି ଶାରଳା ଦାସ ଆଣିଛନ୍ତି ସେଇଟା ପଦ୍ମପୁରାଣରୁ ଆଣିଛନ୍ତି। ଏପରି ଭାସଙ୍କର ଦ୍ୱାଦଶ ଶତାବ୍ଦୀରେ ସିଏ କ'ଣ କରିଛନ୍ତି, ମହାଭାରତକୁ ଆଧାର କରି 5ଟି ନାଟକ ଲେଖିଛନ୍ତି ମହାଭାରତକୁ ଆଧାର କରି। ସେ ସମୟରେ ଦୂତବାକ୍ୟ, ଉରୁଭଙ୍ଗ, ମଧ୍ୟମବାୟକ, ପଞ୍ଚରାତ୍ର, ଘଟୋତ୍କଚ। ଦୂତବାକ୍ୟ ନାଟକରେ ସେ 44 ଭାଇଙ୍କ ନାଁ ଦୁ ଉପସର୍ଗ ଲେଖିଛନ୍ତି। ଆମେ ଶାରଳା ମହାଭାରତ ଦେଖିବା, କୌରବ ଭାଇମାନଙ୍କ ନାଁ ଦୁ ଉପସର୍ଗରେ ଲେଖା ହେଇଛି, ଯେମିତି ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଜୟ, ଦୁର୍ମେଧ ଇତ୍ୟାଦି। ଗୋଟିଏ ଭଉଣୀ ଦୁର୍ଯ୍ୟୋଧନ, ସେ ହେଉଛି ଦୁଶୀଳା। ସବୁ ଆଦ୍ୟ ଅକ୍ଷର ହେଉଛି ଦୁ। ତେଣୁ ଏଇଟାକୁ ସେ ଭାସଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ତେଣୁ ଶାରଳା ଦାସ ଯେଉଁ କହୁଛନ୍ତି ଯେ ମୁଁ ହେଉଛି ମୂର୍ଖ, ମୁଁ ହେଉଛି ଅପାଠୁଆ, ମୁଁ ହେଉଛି ଶାସ୍ତ୍ରଜ୍ଞାନ ଶୂନ୍ୟ, ମୁଁ କିଛି ଜାଣେନି, ପ୍ରକୃତରେ ତା ନୁହନ୍ତି। କାରଣ ଆମକୁ ଆଶ୍ଚର୍ଯ୍ୟ ହେବାକୁ ପଡ଼େ, ପଞ୍ଚଦଶ ଶତାବ୍ଦୀରେ ଜଣେ ମହାନ କବି ଇତି ଶାସ୍ତ୍ର ଅଧ୍ୟୟନ କରି ଏପରି ଗୋଟେ ପ୍ରକାଣ୍ଡ ମହାଭାରତ ରଚନା କଲେ, ସିଏ ମହାଭାରତ ଯାହାକି ସମଗ୍ର ବିଶ୍ୱରେ ଏମିତି ତୁଳିତ ହେବା ଭଳି ଏ ଗ୍ରନ୍ଥ କାହିଁ ମୁଁ ନଜର ନାହିଁ।
ନଜରରେ ନାହିଁ। ଆଜ୍ଞା ସାର୍, ଆଦିକବି ଶାରଳା ଦାସଙ୍କ ନାଁରେ ଯେହେତୁ ଚେୟାର ପ୍ରତିଷ୍ଠା ହୋଇଛି ଜେଏନ୍ୟୁରେ, ଆମେ ସମସ୍ତେ ସାର୍ ଗର୍ବ ଅନୁଭବ କରୁଛୁ। ଆପଣ ସାର୍ କ'ଣ କହିବେ, ଆପଣଙ୍କ ମତ କ'ଣ ରହିବ?
ମୋ ମତ ହେଉଛି ଶାରଳା ଦାସ କେବଳ ଓଡ଼ିଶାରେ ସୀମିତ ନୁହନ୍ତି, ଭାରତରେ ବି ସୀମିତ ନୁହନ୍ତି, ସମଗ୍ର ବିଶ୍ୱରେ ସେ ବେଶ ପରିଚିତ ହୋଇଯାଇଛନ୍ତି। ଆମର ଏଇ ଯେଉଁ ପ୍ରକାଶିତ ହେଲା ଇଂରାଜୀ ବହି ଗୁଡ଼ିକ ସମଗ୍ର ବିଶ୍ୱରେ ପ୍ରସାରିତ ହେଇ ଚାଲିଛି। ଏବଂ ଶାରଳା ଦାସ କିଏ ବୋଲି ଯେତେବେଳେ ମୋତେ ପ୍ରଥମେ ମୁଁ ଯୋଗ ଦେଲି ଜେଏନ୍ୟୁରେ, ପ୍ରଥମଙ୍କ ପ୍ରଶ୍ନ ଶାରଳା ଦାସ କିଏ, କାହିଁକି ତାଙ୍କ ନାମରେ ପ୍ରତିଷ୍ଠିତ ହେଇଛି ଚେୟାର। ତେଣୁ ବିଭିନ୍ନ ସେମିନାର କରାଇଲି, 16ଟା ସେମିନାର କରାଇଛି, 2ଟି ଆନ୍ତର୍ଜାତିକ ସେମିନାର ବି କରିଛି। ତେଣୁ ଯାହାଫଳରେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଶାରଳା ଦାସ ବେଶ ପରିଚିତ ହେଇସାରିଲେଣି।
ଇଏ ପ୍ରୟାସ ମଧ୍ୟ ଆପଣଙ୍କର ଆଗକୁ ମଧ୍ୟ ସାର୍ ଜାରି ରହୁ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ପରମ୍ପରା ରହିଛି ତାକୁ ଆହୁରି ବ୍ୟାପକ କରିପାରେ ଯେଉଁ ପ୍ରୟାସ ଆପଣଙ୍କର ଏମିତି ସାର୍ ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।